ପବିତ୍ର ବଡ଼ଦିନ ଉପଲକ୍ଷେ ଗଜପତି ଜିଲ୍ଲା ଗୁମା ବ୍ଲକରେ ପାଳିତ ହୋଇଯାଇଛି ଖ୍ରୀଷ୍ଟମାସ ପର୍ବ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ବିଜେଡି ନେତା ତଥା ହାଇଟେକ୍ ଗ୍ରୁପର ପ୍ରତିଷ୍ଠାତା ଅଧ୍ୟକ୍ଷ ଡକ୍ଟର ତିରୁପତି ପାଣିଗ୍ରାହୀ ଯୋଗଦେଇ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ। ପ୍ରତ୍ୟେକ ଚର୍ଚ୍ଚରେ ଖୁବ୍ ଧୁମଧାମରେ ବଡ଼ଦିନକୁ ପାଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଜେଡି ଯୁବନେତା ତଥା ହାଇଟେକ୍ ଗ୍ରୁପର ନିର୍ଦ୍ଦେଶକ ଇଞ୍ଜିନିୟର ରୂପେଶ ପାଣିଗ୍ରାହୀ, ଗଜପତି ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀଯୁକ୍ତ ଗୋବରା ତିରୁପତି ରାଓ, ବିଜେଡି ରାଜ୍ୟ ସମ୍ପାଦକ ଶ୍ରୀଯୁକ୍ତ ମରୁତ ପାଲ, ଡି ଆପା ରାଓ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଏହି ଉପଲକ୍ଷେ ଗୁମା ବ୍ଲକ ଆମ୍ବାଝାରୀ, ଅଣ୍ଡରସିଂ, ନାମନଗଡ଼, ଅଜୟଗଡ଼, ପରିଡ଼ା, ଗୋପାଳପୁର, ଜିକେପୁର, ଜାନିଗୁଡ଼ା, ଉଡ଼ାସିଂ, ବାଇଛାଲ, କୁଡୁରି ଆଦି ଗ୍ରାମ ପରିଦର୍ଶନ କରିବା ସହ ଗିର୍ଜାଗୁଡ଼ିକରେ ଯୋଗଦାନ ଦେଇଥିଲେ। ପାରଳାଖେମୁଣ୍ଡିରୁ କୃଷ୍ଣ କୁମାର ବେହେରାଙ୍କ ସହିତ ସରୋଜିନୀଙ୍କ ରିପୋର୍ଟ, HMTV।
ତିନିଟା ଜିନିଷ ମାନବ ସମ୍ବନ୍ଧ ଭିତରେ ଦରକାର, ମଣିଷକୁ ଦରକାର। ଗୋଟେ ଅଛି ୟୁନିଟି, ଆପଣ ସମସ୍ତେ ୟୁନିଟି। ଇଣ୍ଟିଗ୍ରିଟି, ଆପଣଙ୍କ ଭିତରେ ସ୍ୱଚ୍ଛତା ଅଛି। ଡିସିପ୍ଲିନ, ଆପଣ ଶୃଙ୍ଖଳିତ। ସେଥିପାଇଁ ଆପଣଙ୍କର ଡେଭଲପମେଣ୍ଟ ହବ ହିଁ ହବ। ଯୀଶୁ ଆପଣଙ୍କୁ ସେ ଆଶୀର୍ବାଦ ଦେଇଛନ୍ତି। ନିଶ୍ଚିତ ଭାବରେ ଆସନ୍ତା ନୂଆ ବର୍ଷ ସ୍ୱର୍ଣ୍ଣ ବର୍ଷ ହଉ ଆପଣଙ୍କ ପାଇଁ, ଆପଣଙ୍କ ପରିବାର ପାଇଁ, ଏ ଚର୍ଚ୍ଚ ପାଇଁ, ଏ ଗାଁ ପାଇଁ, ଏ ପରିସର ପାଇଁ, ସମସ୍ତଙ୍କୁ ଗୋଟେ ସ୍ୱର୍ଣ୍ଣ ବର୍ଷ ହବ। ଆପଣ ଯାହା ଚିନ୍ତା କରୁଛନ୍ତି, ଯାହା ଉନ୍ନତି କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ନ୍ୟୁ ଇୟର୍ସ ଗ୍ରିଟିଂ ଦେବି, ନୂଆ ବର୍ଷର ଶୁଭେଚ୍ଛା ଦେଉଛି।